ପ୍ରକୃତିର ବରଦାନ ଚଣ୍ଡିଖୋଲର ବାରୁଣାବନ୍ତ ପର୍ବତ। ପ୍ରାୟ 25 କିଲୋମିଟର ପରିବ୍ୟାପ୍ତ ପର୍ବତ ଖୋଲରେ ଶୋଭା ପାଉଛି ମହାବିନାୟକ ମନ୍ଦିର, ଐତିହାସିକ ତେଲିଗଡ଼। କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ମାତା କୁନ୍ତୀ ମହାବିନାୟକ ପୀଠରେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଚଢ଼ାଇ ପୁତ୍ରମାନଙ୍କ ମଙ୍ଗଳ କାମନା କରିଥିଲେ। ଜାତି ଜାତିକା ଔଷଧୀୟ ବୃକ୍ଷରାଜି ସାଙ୍ଗକୁ ଶୁଦ୍ଧ ଝରଣା ପାଣି ଏହି ପର୍ବତର ଅନ୍ୟତମ ବୈଶିଷ୍ଟ୍ୟ। ସମ୍ପ୍ରତି ବିଶ୍ୱ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇ ମାନବ ସମାଜକୁ ବିପଦ ଭିତରକୁ ଠେଲି ଦେଉଥିବା ବେଳେ ଏହି ପର୍ବତ କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଆଶୀର୍ବାଦ।
ଆଖପାଖରେ ବା ପର୍ବତ ଶୋଭାରେ ବା ପର୍ବତ ତଳେ ଆମ ଗାଁଟି ବସତି ଥିବାରୁ ନିଜକୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଭାବେ ଖରାଦିନେ ଆପଣମାନେ ଆସିବେ, ଥରେ ବୁଲିକି ଯିବେ, ଭାବିବେ ନିଜେ ଏଠି ପ୍ରକୃତରେ ତାପମାତ୍ରା ବହୁତ ଅଛି। ଯଦି ଆପଣ ଗୋଟେ ଗଛ ମୂଳରେ ବସିଯିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ନିଦ ଆସିଯିବ। ଆପଣ ଚିନ୍ତା କରିବେ, ମୁଁ ସତରେ ବେଡ଼ରୁମ୍ରେ ଶୋଇଛି ଏସି ଲଗେଇକି, ଏ ପ୍ରକାରର ଆପଣ ଉପଲବ୍ଧି ପାଇବେ ଏଠି।
ମାନସିକ ସ୍ତରରେ ଏ ଜାଗାରେ ଆସି ପହଞ୍ଚିଗଲେ ଆପଣଙ୍କର ମନ ମଧ୍ୟ ଭଲ ରହେ। ତେଣୁ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ଜଣେ ମଣିଷ ମଧ୍ୟ ତା ମନ ଭିତରେ ଯାହା ଥିବ, ତା ଶରୀରରେ ଯାହା ଥିବ, ସେ ନିଜକୁ ସୁସ୍ଥ ଅନୁଭବ କରେ।
ସବୁଦିନ ପ୍ରାୟ ଏଠି ଭିଡ଼ ଜମେ। ତ ଏଠିକାର ଦେଖିବେ ଆପଣ ଚାହିଁବେ ଯେମିତି ମେଘ କି ମାନେ ମେଘ ଆସୁଛି, ଯେମିତି ମେଘ ଲୋଟି ଖାଉଥିବ ଯେମିତି ପାହାଡ଼ରେ, ସେଇଭଳି ଦୃଶ୍ୟମାନ ହୁଏ।
ପର୍ଯ୍ୟାବରଣରେ ସନ୍ତୁଳନ ସହ ପ୍ରଚୁର ମାତ୍ରାରେ ଅମ୍ଳଜାନ ଯୋଗାଇ ଦେବାରେ ବାରୁଣାବନ୍ତ ପର୍ବତର ଯଥେଷ୍ଟ ଭୂମିକା ରହିଛି। ଏହି ପର୍ବତ ଦେହରେ ଥିବା ବିଭିନ୍ନ ଔଷଧୀୟ ବୃକ୍ଷ ସମ୍ପର୍କରେ ବିଭିନ୍ନ ସଂସ୍ଥାର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ନୂଆ ନୂଆ ଔଷଧର ପ୍ରସ୍ତୁତି ପାଇଁ ମଧ୍ୟ ଉଦ୍ୟମ ଚଳାଉଥିବା ଜଣାପଡ଼ିଛି। ଦିନ ଥିଲା ଏହି ପର୍ବତରେ ହାତୀ, ବାଘ, ସିଂହ ରହୁଥିଲେ। ସମୟକ୍ରମେ ଦ୍ରୁତ ଜଙ୍ଗଲ କ୍ଷୟ ଯୋଗୁଁ ଏବେ ଏଠାରେ କେବଳ ହରିଣ, ବରାହ, ଖୁରୁଣ୍ଟ, ଠେକୁଆ, ନେଉଳ, ପାତି ମାଙ୍କଡ଼ ସହ ଅଜଗର ଓ ବିଭିନ୍ନ ପ୍ରଜାତିର ସାପ ଦେଖିବାକୁ ମିଳିଥାନ୍ତି। ପର୍ବତର ଛାତି ଚିରି ବହୁଥିବା ଶୁଦ୍ଧ ଝରଣା ଜଳ ପାନ କଲେ ପେଟ ରୋଗ ଦୂର ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବିଶେଷ କରି ମୌସୁମୀର ଆଗମନ ସମୟରେ ପର୍ବତ ଦେହରେ ବାଦଲର ଲୁଚକାଳି ଖେଳ ଯେକୌଣସି ପର୍ଯ୍ୟଟକଙ୍କୁ ବିଭୋର କରିବ ନିଶ୍ଚୟ।
ଏ ଅଞ୍ଚଳର 5 ଖଣ୍ଡ ମୌଜାର, 50 ଖଣ୍ଡ ମୌଜାର ସମସ୍ତଙ୍କ ପାଇଁ ପରିବେଶ ଠାରୁ ଆରମ୍ଭ କରି ଦେଖନ୍ତୁ, ଏଠି କୌଣସି କଳକାରଖାନା ନାହିଁ, କୌଣସି ଇଏ ନାହିଁ, କେବଳ ଔଷଧୀୟ ବୃକ୍ଷର ପବନ ଏବଂ ନିର୍ମଳ ପାହାଡ଼ ପରିବେଶ ପାଇଁ ଏ ଅଞ୍ଚଳ ଆଜି ସମସ୍ତେ ଆମର ଏଠି କୌଣସି ପଇସା ପତ୍ର ନଥିଲେ ମଧ୍ୟ ଏଇ ପାଣି ପବନ ଖାଇକିନି ଆମେ ଏ ଅଞ୍ଚଳର ଲୋକମାନେ ନିରୋଗୀ ରହିଛନ୍ତି।
ସେ ଅଞ୍ଚଳର ଲୋକମାନେ ଘରକୁ ପଦାକୁ ବାହାରିକି ଆସିକି ବାରୁଣାବନ୍ତ ପାହାଡ଼କୁ ଅନାନ୍ତି। ସେଠିକାର ଯେଉଁ ପରିବେଶ, ଯେଉଁ ସୁନ୍ଦର ପରିବେଶ ଯେଉଁ ଅନୁଭବ କରନ୍ତି ସେମାନେ, ଯେତେ ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି, ବାରୁଣାବନ୍ତ ପାହାଡ଼ର ଯେଉଁ ପରିବେଶ, ଯେଉଁ ଜଙ୍ଗଲରେ ଯେଉଁ ନୀଳବର୍ଣ୍ଣ ପାହାଡ଼ଟି ଅଛି, ଲୋକ ବସିଲେ ଯେଉଁ ଶାନ୍ତି ପାଆନ୍ତି, ଏ ଅଞ୍ଚଳରେ ଆଉ କେଉଁଠି ପାଇବେ ନାହିଁ।
ପ୍ରାକୃତିକ ସମ୍ପଦରେ ଭରପୁର ବାରୁଣାବନ୍ତ ପର୍ବତର ଅଧିକ ସୁରକ୍ଷା ହୋଇପାରିଲେ ଏହା ଲୋକଙ୍କ ପାଇଁ ସବୁଦିନ ସୁରକ୍ଷା କବଚ ହୋଇ ରହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।